ରାଜନଗର ବ୍ଲକ ପ୍ରଶାସନ ପକ୍ଷରୁ ସନ୍ତୋଷ ଜନକ ପ୍ରତିକ୍ରିୟା ମିଳିଛି। ରାଜନଗର ବ୍ଲକରେ ରାଜନୀତି ଚକ୍ରାନ୍ତରେ ଦିନକୁ ଦିନ ବଳି ପଡ଼ୁଛନ୍ତି ଲୋକ ପ୍ରତିନିଧିମାନେ। ତେବେ ଆଜି କୁରୁଣ୍ଟି ପଞ୍ଚାୟତର କିଛି ଲୋକେ ଉକ୍ତ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟ ବେଆଇନ ହୋଇଛି ବୋଲି ନେଇ ରାଜନଗର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ଏନେଇ ରାଜନଗର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନଙ୍କ ସହିତ ସିଧାସଳଖ ଭାବେ ବିଭିନ୍ନ ସରକାରୀ ଯୋଜନାର କିପରି ଆଗକୁ ବାଟ ମାରଣା ନ ହେବ ନେଇ ବିସ୍ତୃତ ଆଲୋଚନା ରଖିଥିଲେ। ସେପଟେ ଆସନ୍ତୁ ଶୁଣିବା ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫଙ୍କ କ୍ୟାମେରା ସମ୍ମୁଖରେ ବିଡିଓ ରାଜନଗରଙ୍କ ପ୍ରତିକ୍ରିୟା ବାବଦରେ ଟିକେ ଭଲ ଭାବରେ ଶୁଣିନେବା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ରବୀନ୍ଦ୍ର କୁମାର ପ୍ରଧାନ, ବିଡ଼ିଓ ରାଜନଗର।
ସାର୍, ଆଜି ଯେଉଁ କୁରୁଣ୍ଟି ପଞ୍ଚାୟତର କିଛି ସମସ୍ୟା ନେଇକରି ପଞ୍ଚାୟତବାସୀ ବସିଛନ୍ତି ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ କହିବେ ସାର୍ ସେ ସମ୍ପର୍କରେ?
ସେମାନେ ଗୋଟେ ଅଭିଯୋଗ ଦେଇଥିଲେ। ସେ ଅଭିଯୋଗକୁ ଆମେ ଇନକ୍ୱାରି କରିଦେଇଛୁ। ଇନକ୍ୱାରି କରି ଜିଲ୍ଲା ପ୍ରଶାସନକୁ ପଠେଇଛୁ। ସେମାନେ ବସିଛନ୍ତି। ମୁଁ ବି ତାଙ୍କୁ ସେଇ କଥା କହିଲି, ଯେହେତୁ ଆମ ଲେବୁଲରେ କାମ କିଛି ପେଣ୍ଡିଂ ନାହିଁ, ଏଇଟା ଜିଲ୍ଲା ପ୍ରଶାସନକୁ ଯାଇଛି, ଯାହା ଆକ୍ସନ୍ ହେବ ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ନେବେ, ତେଣୁ ଆପଣମାନେ ଉଠି ଯାଆନ୍ତୁ। ସେ କହିଛନ୍ତି ଯେ ଆମେ ଏଠି ବସିକି ରହିବୁ, କିନ୍ତୁ ଆମ ଲେବୁଲରେ ଆକ୍ସନ୍ ପାଇଁ ପଦକ୍ଷେପ ନିଆଯାଇଛି।
ଧନ୍ୟବାଦ ସାର୍।